ଯଦି ପୁରୁଷମାନଙ୍କର ୱାଇ କ୍ରୋମୋଜୋମ୍ ନଷ୍ଟ ହୋଇଯାଏ, ତେବେ ପୁଅମାନେ ଜନ୍ମ ହେବେ ନାହିଁ ବୋଲି ଏକ ରିପୋର୍ଟରେ ଜଣାପଡ଼ିଛି। କେବଳ ଝିଅମାନେ ଜନ୍ମ ହେବେ ଏବଂ ତାପରେ ମଣିଷ ସଭ୍ୟତା ଲୋପ ପାଇଯିବ। ଏକ ନୂଆ ଅନୁସନ୍ଧାନରେ ଏ ସମ୍ପର୍କରେ ବଡ଼ ଖୁଲାସା ହୋଇଛି, ଯେଉଁଥିରେ କୁହାଯାଇଛି ଯେ ୱାଇ କ୍ରୋମୋଜୋମ୍ ହ୍ରାସ ପାଉଛି। ମହିଳାଙ୍କ ଗର୍ଭରେ ବଢ଼ୁଥିବା ଗର୍ଭସ୍ଥ ଶିଶୁର ଲିଙ୍ଗ କ'ଣ ହେବ, ଅର୍ଥାତ୍ ପୁଅ ହେବ ନା ଝିଅ ହେବ, ତା ବାପା ମାଆଙ୍କ କ୍ରୋମୋଜୋମ୍ ଉପରେ ନିର୍ଭର କରିଥାଏ। ମହିଳାଙ୍କ ଶରୀରରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଏବଂ ପୁରୁଷ ଶରୀରରେ ଗୋଟିଏ ଏକ୍ସ ଏବଂ ଗୋଟିଏ ୱାଇ କ୍ରୋମୋଜୋମ୍ ରହିଛି। ଯେତେବେଳେ ପୁରୁଷ ଏବଂ ସ୍ତ୍ରୀଙ୍କର ଏକ୍ସ ଏକ୍ସ କ୍ରୋମୋଜୋମ୍ ମିଳିତ ହୁଏ, ଗର୍ଭସ୍ଥ ଶିଶୁ ଏକ ଝିଅ ହୋଇଥାଏ। ସେହିପରି ଯେତେବେଳେ ଏକ୍ସ ୱାଇ କ୍ରୋମୋଜୋମ୍ ମିଳିତ ହୁଏ, ଏହା ଏକ ପୁଅ ଜନ୍ମ ହୋଇଥାଏ। ସାଇନ୍ସ ଆଲର୍ଟ ରିପୋର୍ଟ ଅନୁଯାୟୀ ଅନୁସନ୍ଧାନରେ କୁହାଯାଇଛି ଯେ ମଣିଷର ୱାଇ କ୍ରୋମୋଜୋମ୍ ହ୍ରାସ ପାଉଛି ଏବଂ ଭବିଷ୍ୟତରେ ଏହା ସମ୍ପୂର୍ଣ୍ଣ ରୂପେ ଲୋପ ହୋଇଯାଇପାରେ। ତଥାପି ଏହାକୁ ଶେଷ ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିବ। ଯଦି ମଣିଷ ୱାଇ କ୍ରୋମୋଜୋମ୍ରେ ବିକଳ୍ପ ଭାବରେ ଏକ ନୂଆ ଜିନ୍ ବିକଶିତ କରିବାକୁ ସକ୍ଷମ ନ ହୁଏ ଏବଂ ୱାଇ କ୍ରୋମୋଜୋମ୍ରେ ଏଭଳି ଅବନତି ଜାରି ହୁଏ, ତେବେ ପୃଥିବୀରେ ମଣିଷ ଜୀବନ ସମ୍ପୂର୍ଣ୍ଣ ଲୋପ ପାଇଯାଇପାରେ। 2022 ମସିହାରେ Proceedings of National Academy of ସାଇନ୍ସରେ ପ୍ରକାଶିତ ଏକ ଅନୁସନ୍ଧାନ ପେପର ଦ୍ୱାରା ଏକ ନୂଆ ଜିନ୍ ବିକଶିତ ହେବ ବୋଲି କୁହାଯାଇଛି। ତଥାପି ଏହା ସହଜ ନୁହେଁ। ଏହାର ବିକାଶରେ ମଧ୍ୟ ଅନେକ ବିପଦ ରହିଛି। ତେବେ ଦେଖିବାକୁ ବାକି ରହିଲା ଆଜିର କାଲିକାର ବିଜ୍ଞାନ କ'ଣ କରୁଛି। Bureau report, News 16 Odia ଖବର।